ହାଏ ଫ୍ରେଣ୍ଡସ୍, ଆଜି ମୁଁ ଉଠିଲା ବେଳକୁ ହେଇଗଲାଣି 9ଟା 10ଟା, କାହିଁକିନା ରାତିରେ ଟିକେ ଡେରିକି ଶୋଇଲି, ତ ଉଠିଲା ବେଳକୁ ଟିକେ ଡେରି ହେଇଗଲା। ଆଉ ତ ଉଠିକି ମୁଁ ଗାଧୁଆ ପାଧୁଆ ସାରିକିରି ଖିଆପିଆ କରିକି ବାହାରିକି ଆସିଲି ହେରି ସିଲେଇ ସେଣ୍ଟର, କାହିଁକିନା ମାଇଁଙ୍କ କିଛି କଥା ହେବାର ଅଛି। ଆମ ଗାଁରେ ଯେଉଁ କାମ ଚାଲିଥିଲା ପୁରା ହେଇଗଲାଣି, ଆଉ ଟିକେ ଟିକେ ଅଛି। ଆଉ ତାପରେ ମୁଁ ଆସିଲି ହେରି ସିଲେଇ ସେଣ୍ଟରକୁ। ମାଇଁ ଆଇବ୍ରୋ ସେଭ୍ କରିଛନ୍ତି ଆଉ ଚୁଟି ବି କାଟିବାକୁ ଆସିଛନ୍ତି ଆଉ ଫେସିଆଲ୍ ହେବାକୁ ଆସିଛନ୍ତି, ତ ଡେରି ହେବ। ତାପରେ ମୁଁ କଥାବାର୍ତ୍ତା ହେଇକି ଘରକୁ ଆସିଲି ହେରି। ଘରକୁ ଆସିକି ଦେଖିଲି କି ମୋ ଭାଇର ତା ସାଙ୍ଗର ମାଡ଼ଗୋଳ ହେଇସାରିଲେଣି। ଆଉ ମାଡ଼ଗୋଳ ହେଇଥିଲେ ମୁଁ ଛଡ଼େଇକିରି ତା ଛଡ଼େଇଲାକୁ ଟିକେ ଧୀରେ ବସିଛନ୍ତି। ସେ ଶୋଇକିରି ଇଏ ବସିକିରି ଖେଳୁଛନ୍ତି ଫ୍ରି ଫାୟାର୍। ବାପରେ, ଫ୍ରି ଫାୟାର୍ ଖେଳି ଖେଳି ପାଗଳ ହେଇଗଲେଣି। ତାପରେ ମୋ ସାଙ୍ଗ କଲ୍ କରି ଡାକିଲା କି ଆସେ, ଆଉ ଯେଉଁ ମୋର ଗୋଟେ ସାଙ୍ଗ ଶାଶୁଘର ଯିବ ଆଉ 2 ଦିନ ଗଲେ, ତ ତାର ମେହେନ୍ଦି ପଡ଼ୁଛି। ତ ଆମେ ଯାଇଥିଲୁ, ଆମେ ଦୁଇ ତିନି ଜଣ ସାଙ୍ଗ ଯାଇଥିଲୁ। ଆଉ ତାର ଗୋଟେ ହାତରେ ମେହେନ୍ଦି ପକା ସରିଗଲାଣି, ଆଉ ଗୋଟେ ହାତ ପକା ଚାଲିଛି, ଅଧା ହେଇଗଲାଣି। ତ ତାର ଆଉ ଗୋଟେ ହାତରେ ନଡ଼ିଆ ତେଲ ଲଗା ହେଉଛି। ଆଜିର ବ୍ଲଗ୍ ଏତିକି, ପୁଣି ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।